ଜଙ୍ଗଲୀ ବାରହା ଆକ୍ରମଣରେ 3 ଗୁରୁତର। ସମ୍ବଲପୁର ପଡ଼ିଆବାହାଲ ଭୋଇପାଲି ଗାଁରେ ଘଟଣା। ଆହତଙ୍କୁ ସମ୍ବଲପୁର ମେଡିକାଲରେ ଭର୍ତ୍ତି।
ନୟାଗଡ଼ ଜିଲ୍ଲା କଟରାଝରି ଗାଁରେ କିରୋସିନ ଢାଳି ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଅବସ୍ଥା ଗୁରୁତର, କଟକ ସ୍ଥାନାନ୍ତର। ପୋଡ଼ିଯାଇଛି 90 ଭାଗରୁ ଅଧିକ ଶରୀର।
ପୁଣି କଙ୍ଗାରୁ କୋର୍ଟରେ ଦଣ୍ଡ। ବାରିପଦା କଚେରୀ ବଜାରରେ ଛେଳି ଚୋରକୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼। ଆହତଙ୍କୁ ଉଦ୍ଧାର କରି ପୋଲିସ।
ସୀମା ଲଙ୍ଘିଛି କପ୍ତିପଦା ବ୍ଲକ ନୂଆ ଗାଁର ଚନ୍ଦନ ସାହୁଙ୍କ ଦୁଃଖ। ଦିବ୍ୟାଙ୍ଗ ସଜାଇଲା ଦୁର୍ଘଟଣା, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ପରିବାର ନିବେଦନ।
ଏବଂ ସୁବର୍ଣ୍ଣପୁରରେ ଜମୁଛି ସୁବର୍ଣ୍ଣ ଲୋକ ମହୋତ୍ସବ। ଆଜି ମହୋତ୍ସବର ତୃତୀୟ ସନ୍ଧ୍ୟା। ମୁଖ୍ୟ ଆକର୍ଷଣ ହେବ ଟିଟଲାଗଡ଼ର ଢାପ ନୃତ୍ୟ।